ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମିତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଅପୂର୍ବ ପ୍ରକାର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ତା ଭିତରେ ଆମେ ଗୋଟିଏ ଅତୀବ ଭବ୍ୟ ଦୃଶ୍ୟ ଏବେ ଦେଖୁଛେ। ତୀର୍ଥରାଜ ମହୋଦଧି, ସେ କୂଳରେ ଘଣ୍ଟ ବାଜିବା ଆରମ୍ଭ ହେଲାଣି। ଯେଉଁ ଦର୍ଶନାର୍ଥୀମାନେ ଚତୁଃପାର୍ଶ୍ୱରେ ହାତ ଯୋଡ଼ି ସେ ସ୍ତୁତି କରିବା ଆରମ୍ଭ କଲେଣି। ବିଶେଷ ଭାବରେ ଏ ସ୍ଥାନଟି ହେଉଛନ୍ତି ମହୋଦଧି କୂଳ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇ ମହୋଦଧି କୂଳରେ ମହାପ୍ରଭୁ ସେ ତୀର୍ଥରାଜଙ୍କୁ ଆଳତି କରିବା ପାଇଁ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀ ପିଲାମାନେ ପହଞ୍ଚିଛନ୍ତି ଏବଂ ସେ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଯେହେତୁ ଆମର ପଞ୍ଚ ମହାଭୂତରେ ଇଏ ଶରୀର ଗଠିତ, ତା ଭିତରୁ ଜଳ ମଧ୍ୟ ଗୋଟିଏ ମୁଖ୍ୟ ଉପାଦାନ। ସେଥିପାଇଁ କୁହାଯାଏ କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚଭୂତ ଇଏ ଅଧମ ଶରୀରା। ଇଏ ଅଧମ ଶରୀର ପଞ୍ଚ ମହାଭୂତରେ ଗଠିତ। ସେଇ ଭିତରେ ଏ ଯେଉଁ ଜଳଭାଗ, ଯାହାଙ୍କୁ ଆମେ ତୀର୍ଥରାଜ ମହୋଦଧି କହୁଛେ ଶ୍ରୀକ୍ଷେତ୍ରରେ, ଯାହା ସମୁଦ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଲୀଳା ମାଧ୍ୟମରେ ସେ ମଧ୍ୟ ଶ୍ୱଶୁରାଳୟ। ବିଶେଷ ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ଏ ଯେଉଁ ତୀର୍ଥରାଜ ମହୋଦଧି, ଏ ତୀର୍ଥରାଜ ମହୋଦଧିକି କାଳିଆ ସାନ୍ତଙ୍କୁ ଦର୍ଶନ କରି ପ୍ରତ୍ୟେକ ଦିନ ଭକ୍ତମାନେ ଯାଇଥାନ୍ତି, ଦର୍ଶନ କରନ୍ତି। କିଏ ପାଣି ଛିଞ୍ଚି ହୁଏ, କିଏ ସ୍ନାନ କରେ, ତଦ୍ୱାରା ହେଉଛି ପୁଣ୍ୟ ହୋଇଥାଏ ନିଶ୍ଚିତ ଭାବରେ। ତେଣୁ ସେଇ ମହାନ ପୁଣ୍ୟ ସ୍ଥାନ, ଭଗବାନଙ୍କର ପାବନ ଭୂମି, ପବିତ୍ର ଯେଉଁ ହେଉଛନ୍ତି ମହୋଦଧି କୂଳ, ଗୋଟେ ପଟରେ ସେ ମହୋଦଧିର ଉତ୍ତାଳ ତରଙ୍ଗ, ଆଉ ଗୋଟେ ପଟେ ଅଗ୍ନି ଶିଖା ମାଧ୍ୟମରେ ସେଇ ତୀର୍ଥରାଜଙ୍କୁ ଆଳତିର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଗୋଟିଏ ଭବ୍ୟ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମଟି ଗୋବର୍ଦ୍ଧନ ମଠରୁ ବିଦ୍ୟାର୍ଥୀମାନେ ଯାଇ ମହୋଦଧିଙ୍କର ଆଳତି କରିଥାନ୍ତି। ତେବେ ଏ ମହୋଦଧି ଆଳତି ନିଶ୍ଚିତ ଭାବରେ ଗୋଟିଏ ଅତୀବ ଆନନ୍ଦଦାୟକ ଭକ୍ତମାନଙ୍କୁ ଦିଏ, ପୁଣ୍ୟ ମଧ୍ୟ ଦିଏ। ଯେଉଁ ଭକ୍ତମାନେ ଦର୍ଶନ କରନ୍ତି ତାଙ୍କର ପୁଣ୍ୟ ହୋଇଥାଏ, କାରଣ ଶ୍ରୀକ୍ଷେତ୍ର ହେଉଛି ପ୍ରତ୍ୟେକ ତୀର୍ଥର ସ୍ଥାନ। ସେଥିପାଇଁ ସମସ୍ତ ତୀର୍ଥକୁ ନେଇ ଭଗବାନ ଶ୍ରୀ ଜଗନ୍ନାଥ ଏ ସ୍ଥାନରେ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଏ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ସକଳ ତୀର୍ଥକୁ ଅଙ୍ଗୀକାର କରି ଶଙ୍ଖନାଭିମଣ୍ଡଳର ହିରଣ୍ୟ ଗର୍ଭ ଉପରେ ବିରାଜମାନ କରିଛନ୍ତି। ସେ ମଧ୍ୟରେ ବିଶେଷ ଭାବରେ ଏ ଯେଉଁ ପ୍ରଖ୍ୟାତ ମହୋଦଧି ଆଳତି, ଶ୍ରୀ ଶ୍ରୀ ଅନନ୍ତ ଶ୍ରୀ ବିଭୂଷିତ ଭଗବତ ପାଦ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯାହାଙ୍କର ଚରଣ କମଳକୁ ମଧ୍ୟ ମୁଁ ବନ୍ଦନା ବି କରୁଛି, କାରଣ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସେ ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ଚାଲିଛି। ପ୍ରତ୍ୟେକ ଦିନ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ସେଇ ଯାହାକି ତୀର୍ଥରାଜ ମହୋଦଧିଙ୍କୁ ଆଳତୀ କାର୍ଯ୍ୟକ୍ରମ କରିଥାନ୍ତି। ଏତତ ବ୍ୟତୀତ ବର୍ଷକରେ ମଧ୍ୟ ଗୋଟିଏ ପ୍ରଖ୍ୟାତ ଯାହାକି ପୌଷ ପୂର୍ଣ୍ଣିମାରେ ମଧ୍ୟ ଯେ ହେଉଛନ୍ତି ଏ ଆଳତୀର ଗୋଟିଏ ବାର୍ଷିକ ମଧ୍ୟ ଉତ୍ସବଟିଏ ବଡ଼ ଆଡ଼ମ୍ବରରେ ମଧ୍ୟ ପାଳନ ହୋଇଥାଏ, ଯାହା ମାନେ ଆମର ମଧ୍ୟ ଗତ ବର୍ଷମାନଙ୍କରେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦେଖିଛନ୍ତି। ତେବେ ଯାହା ହେଉ, ପ୍ରଭୁଙ୍କର ତୀର୍ଥରାଜ, ତୀର୍ଥରାଜ ନମସ୍ତୁଭ୍ୟಂ ସୁପ୍ରୀତମ ଭବମଣ୍ଡଳେ। ତୀର୍ଥରାଜ ଯେହେତୁ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ରହିଛନ୍ତି, ସେଥିପାଇଁ ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ଏ ମହୋଦଧି ଗୋଟିଏ ପ୍ରଖ୍ୟାତ ସ୍ଥାନ, ଯେଉଁ ସ୍ଥାନରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, ସେ ମଧ୍ୟରେ ମହୋଦଧି ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ମଧ୍ୟ ତାଙ୍କର ପ୍ରତିନିଧି ଭାବରେ ଶ୍ରୀମନ୍ ନାରାୟଣ, ଯାହାଙ୍କୁ ନାରାୟଣ ମୂର୍ତ୍ତି, ଶ୍ରୀମୂର୍ତ୍ତି ଅମାବାସ୍ୟାରେ ବିଜେ ମଧ୍ୟ କରନ୍ତି। ତେଣୁ ଭବ୍ୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ, ସେଥିପାଇଁ ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥଟି ହେଉଛି ମହୋଦଧି। ଆମେ କହିଥାଏ, ମାର୍କଣ୍ଡେୟ ବଟକୃଷ୍ଣେ ରୋହିଣେୟ ମହୋଦଧ ହଉ ଇନ୍ଦ୍ରଦମନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଯେଉଁ ମାର୍କଣ୍ଡ, ବଟକୃଷ୍ଣ, ରୋହିଣେୟ, ମହୋଦଧୁ ଏ ରହିଛି, ତା ମଧ୍ୟରେ ପ୍ରଖ୍ୟାତ ମହୋଦଧି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ ମଧ୍ୟ ମହୋଦଧିକି ଆମେ କହୁଛେ। ଏବଂ ଅନେକ ସମୟରେ ଏଇ ମହୋଦଧି କୂଳରେ ସ୍ନାନ, ଦାନ, ଜପ, ତପ ଏସବୁ କଲେ ମଧ୍ୟ ଯାହାକି ଅଖଣ୍ଡ ପୁଣ୍ୟ ହେଇଥାଏ। ସେଥିପାଇଁ ବିଶେଷ ଭାବରେ ଆମେ ମଧ୍ୟ ଦେଖୁ, ମୁଁ ମଧ୍ୟ ନିଜେ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ଅନେକ ସମୟରେ ଦେଖିଛି ଯେ ମହାପ୍ରଭୁଙ୍କର ଇଏ ମହୋଦଧି କୂଳରେ ଅନେକ ସାଧୁ ସନ୍ଥ ମଧ୍ୟ ଆସି ଯାଗଯଜ୍ଞ କରନ୍ତି। ତେବେ ଆଉ ଗୋଟିଏ ଦୃଶ୍ୟ ମାଆଙ୍କର ଆସୁଛି, କାକୁଡ଼ି ଖାଇଙ୍କର ଆମେ ଦର୍ଶନ କରୁଥିଲେ, ଯେଉଁଠି ସ୍ଥାନରେ ଦୁର୍ଗା ପୂଜା ତ ବଢ଼ି ସାରିଛି। ଦେବୀ ଭଗବତୀ ମା କାକୁଡ଼ି ଖାଇ, ସୁନ୍ଦର ଦେବୀ, ମାଙ୍କର ରୂପ ଲାବଣ୍ୟ ଅତୀବ ଚମତ୍କାର ନିଶ୍ଚିତ ଭାବରେ। ତେଣୁ ମହୋଦଧିର ସେ କୂଳ ଦେଶରେ ତରଙ୍ଗ ଗୋଟେ ପଟରେ ସମୁଦ୍ରରୁ ଆସୁଛି, ଆଉ ଗୋଟିଏ ପଟରେ ଅଗ୍ନିର ଶିଖା ମାଧ୍ୟମରେ ସେଇ ପ୍ରଖ୍ୟାତ ମହୋଦଧିଙ୍କୁ ହେଉଛନ୍ତି ବନ୍ଦନ କରାଯାଉଛି ଆଳତୀ ମାଧ୍ୟମରେ। କାରଣ ଆମ ସଂସ୍କୃତି ହେଉଛନ୍ତି ସଦାସର୍ବଦା ଦେଖିବେ ପ୍ରତ୍ୟେକ ସମୟରେ ଦେବତାଙ୍କ ଠାରୁ ଆରମ୍ଭ କରି ଅତିଥିମାନଙ୍କ ପର୍ଯ୍ୟନ୍ତ ହେଉଛନ୍ତି ସେବାକୁ ସଦାସର୍ବଦା ହେଉଛନ୍ତି ଗୁରୁତ୍ୱ ଦେଇଥାନ୍ତି। କାରଣ ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ। ସେବା କରିକିରି ନିଶ୍ଚିତ ଆମେ ସିଦ୍ଧି ପାଇପାରିବା। ଅନେକ ସାଧକମାନେ ଆପଣମାନେ ଦେଖିବେ, ସେମାନେ ବେଶୀ କିଛି ପଢ଼ିନଥାନ୍ତି, ହେଉଛନ୍ତି ଆମରି ଭଳିଆ ସବୁ ମୂର୍ଖ ଲୋକ, ମୋ ଭଳିଆ ମୂର୍ଖ ଲୋକ। ହଁ, ଆମେ ସବୁ ଅତୀବ ମୂର୍ଖ ଲୋକ, କିନ୍ତୁ ସେବା କାର୍ପଣ୍ୟ ଦେବା ବେଳେ ଭାରତବର୍ଷରେ ଅନେକ ସାଧକ, ଅନେକ ବିଜ୍ଞ ବ୍ୟକ୍ତିମାନେ ହେଉଛନ୍ତି କାର୍ପଣ୍ୟ ଭାବରେ, ଅର୍ଥାତ ନମ୍ରତାର ସହିତ ସମର୍ପିତ ହେଇ ଅନେକ ଗୁରୁ ଗୁରୁଜନମାନଙ୍କ ଠାରୁ, ଜ୍ଞାନୀମାନଙ୍କ ଠାରୁ ଜ୍ଞାନ ଗ୍ରହଣ କରିଯାଇଥାନ୍ତି। ଏବଂ ସେଥିପାଇଁ କୁହାଯାଇଛି ଯେ ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ, ଏ କୌଣସି ଅସାଧ୍ୟ ରୁହେ ନାହିଁ ମହିତଳରେ। ସେବା କାର୍ପଣ୍ୟ ଭାବକୁ ଆମେ ଯଦି ଅଙ୍ଗୀକାର କରି ଚାଲିବା, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ କ୍ଷେତ୍ର ପବିତ୍ର ମହୋଦଧି ଆଳତୀ ଏବେ ବଢ଼ି ସାରିଛି ସୁନ୍ଦର ଭାବରେ। କାରଣ ଆମର ସେଥିପାଇଁ କୁହାଯାଏ, ରାଜା ସମସ୍ତ ତୀର୍ଥାନାମ ସାଗର ସରିତାମ୍ପତି ତସ୍ମାତ ସର୍ବତୀର୍ଥେଭ୍ୟ ଶ୍ରେଷ୍ଠ ସୌ ସର୍ବକାମଦ।
ତେଣୁ ସେଇ ଶ୍ରେଷ୍ଠ ତୀର୍ଥ ଯାହାଙ୍କୁ ଆମେ ତୀର୍ଥରାଜ ମହୋଦଧି କହୁଛେ, ସମସ୍ତ ସାଗରମାନେ ଯାହାଙ୍କ ପାଖରେ ମିଶିଥାନ୍ତି, ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେଇସାରିଛି। ଭକ୍ତମାନେ ସେ ଆଳତୀକୁ ପ୍ରସାଦ ରୂପରେ ପାଉଛନ୍ତି। ଅନେକ ଦର୍ଶନାର୍ଥୀମାନେ ଯେଉଁମାନେ ସେଇ ସମୁଦ୍ର କୂଳରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସେ ସମୁଦ୍ର କୂଳରେ ରହି ତାଙ୍କର ଆଳତୀର ଦର୍ଶନ କରୁଥିଲେ। ସେମାନେ ମଧ୍ୟ ପ୍ରସାଦ ସ୍ୱରୂପରେ ହେଉଛନ୍ତି ନିଜର ମଙ୍ଗଳ କରିବା ପାଇଁ, ମଙ୍ଗଳ କାମନାକୁ ପାଥେୟ କରି ଆଳତୀ ପାଉଛନ୍ତି। ଏବଂ ଆଜିର ଆଳତୀ ମଧ୍ୟ ବିଶେଷ ଭାବରେ ଆମେ ଦେଖିବାକୁ ଗଲେ ବଢ଼ିଛି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ସଦାସର୍ବଦା କିଛି ନା କିଛି ଲୀଳା ଲାଗିଛି, ଏଥିରେ ସନ୍ଦେହ ନାହିଁ। ତେଣୁ ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। ସେ ନିର୍ମଳ ହେଉଛନ୍ତି ଶ୍ରୀକ୍ଷେତ୍ରର ମହୋଦଧି ତୀର୍ଥରୁ ଆମେ ଦେଖୁଥିଲେ। ଏବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଆମେ ଦେଖୁଛେ, ଯେଉଁ ସିଂହଦ୍ୱାରରେ ପ୍ରତ୍ୟେକ ଭକ୍ତ ତାର ଅନ୍ତରାତ୍ମାର ବାର୍ତ୍ତାକୁ, ଯାହା ଅନ୍ତରାତ୍ମାରେ ସେ ଭାବନା କରିଥାଏ, ତାକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିଦିଏ। ତେଣୁ ନିଶ୍ଚିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ନହେଲେ କୌଣସି ଭକ୍ତ ଭଗବାନଙ୍କର ସାନ୍ନିଧ୍ୟରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ, ଯେଉଁ ସ୍ଥାନରେ ଭଗବାନ ସ୍ୱୟଂ ନାରାୟଣ ବିଶେଷ ଭାବରେ ନାରାୟଣଙ୍କୁ ଆମେ ସ୍ମରଣ କଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଇଏ ତ ଥିଲା ଆଜିର ମହୋଦଧି ଆଳତୀର ସିଧା ପ୍ରସାରଣ ଆପଣ ଦେଖୁଥିଲେ। ଏବେ ସିଂହଦ୍ୱାର, ଯେଉଁ ଧର୍ମଦ୍ୱାରରେ ପ୍ରଭୁ ପତିତ ପାବନଙ୍କର ଦର୍ଶନ, ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଯାହାକି ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷତଃ ହେଉଛନ୍ତି ଦିନଟି ମଧ୍ୟ ହେଉଛନ୍ତି ଗୋଟିଏ ଆନନ୍ଦଦାୟକ ଦିନ, ଏଥିରେ ସନ୍ଦେହ ନାହିଁ। ଯେ ବିଶେଷ ଭାବରେ ଆପଣମାନେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି, ନିଶ୍ଚିତ ସମସ୍ତ ଭକ୍ତଙ୍କର ମଧ୍ୟ ମହାପ୍ରଭୁ କଲ୍ୟାଣ କରନ୍ତି। ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଆତ୍ମୀୟ ବିଶ୍ୱାସର ସହିତ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାଏ। ଏଠି ଆଉ ଗୋଟିଏ ଦେବତାଙ୍କର ଦର୍ଶନ ହେଉଛି, ଯେହେତୁ ଆଜି ମଙ୍ଗଳବାର। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧି ମତାಂ ବରିଷ୍ଠମ ବାତାତ୍ମଜಂ ବାନର ଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ଯେଉଁ ଶ୍ରୀରାମଙ୍କର ଦୂତ ହନୁମାନ ମହାପ୍ରଭୁ ହେଉଛନ୍ତି, ଯିଏକି ଯାହାଙ୍କର ନାଁକୁ ସ୍ମରଣ କଲେ ସମସ୍ତ ପ୍ରକାରର ହେଉଛନ୍ତି ଦୁଷ୍କୃତି ନାଶ ହେଇ ବିଘ୍ନ ଦୂରକୁ ପଳାଏ। କାରଣ ନାଶଉ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ସେଇ ହନୁମାନଙ୍କର ନାଁକୁ ସ୍ମରଣ କଲେ, ଜପ କଲେ, ଧ୍ୟାନ କଲେ ରୋଗ ଦୂରୀକରଣ ହୁଏ, ପୀଡ଼ା ଦୂରୀକରଣ ହୁଏ, ବିଘ୍ନ ଦୂରୀକରଣ ହୁଏ। ଏସବୁ ହେଉଛନ୍ତି ଦୂରୀକରଣ ହେଇଥାଏ। ସେଥିପାଇଁ କୁହାଯାଇଛି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେଇ ପବନ ସୁତ ନାମା ମହାପ୍ରଭୁ ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ସେଇ ଭଗବାନ ଏକାଦଶ ରୁଦ୍ର ହନୁମାନ ମହାପ୍ରଭୁ, ଯାହାଙ୍କର ହେଉଛନ୍ତି ଆମେ ଯିଏକି ବାଳ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ହେଉଛନ୍ତି ଗିଳିବା ପାଇଁ ପ୍ରୟାସ କରିଥିଲେ। ସେଥିପାଇଁ ତ କୁହାଯାଇଛି, ବାଲ ସମୟ ହର ରବି ଭଖିଲିଓ ତବ, ତିନହୁ ଲୋକ ଭୟ ଅନ୍ଧିଆରୋ, ତାହି ସତ୍ରାସ ଭୟୋ ଜଗ କୋ ୟହ, ସଙ୍କଟ କାହୁଁ ସଜାତ ନଟାରୋ, को नहीं जानत हई जग में कपि, संकट मोचन ନାମ ତୁମ୍ହାର। ସେଇ ସଙ୍କଟ ମୋଚନ ହନୁମାନ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ମଧ୍ୟ ସଙ୍କଟ ଦୂରୀଭୂତ ହୁଏ, ସେଇ ଭଗବାନ ହନୁମାନଙ୍କୁ ଆମେ ଦର୍ଶନ କରୁଥିଲେ ମହାବୀର। ଏବେ ସିଂହଦ୍ୱାରର ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ତାର ହେଉଛନ୍ତି ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ବିଶ୍ୱାସ ନେଇ ଚାଲିଆସେ ଯେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସାନ୍ନିଧ୍ୟ ଲାଭ କରିବ ଏବଂ ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ତେଲ ଲୁଣ ସଂସାରରେ ପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ଭିକ୍ଷା କରି ଭକ୍ତ ପ୍ରସ୍ଥାନ କରିଥାଏ। ଯାହା ହେଉ, ନିଶ୍ଚିତ ଆମେ ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମହାନ ସ୍ଥାନକୁ ଦେଖୁଛେ। ତେବେ ଆଜି ଆମେ ବିବିଧ ସ୍ଥାନ କଥା ତ ଆଲୋଚନା କଲେ, ଆମର ଆଉ ଗୋଟିଏ ସୂଚନା ବିଶେଷ ଭାବରେ ଆପଣମାନେ ଘରେ ବସି ଯାହାକି ଆପଣଙ୍କର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କ ଦର୍ଶନ, ବାଟ ମଙ୍ଗଳାଙ୍କର ଏବଂ ବିଭିନ୍ନ ତୀର୍ଥ ମହୋଦଧି ଇତ୍ୟାଦି ଏସବୁ ଅନେକ ସ୍ଥାନ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ବାହାରର ଅନେକ ମହାପ୍ରଭୁଙ୍କର ଯାନିଯାତ୍ରା ବିଭିନ୍ନ ସମୟରେ ମଧ୍ୟ ଆମର ପ୍ରସାରଣ ହେଉଛି, ତା ମଧ୍ୟ ଆପଣ ଦେଖୁଛନ୍ତି। ଏତତ ବ୍ୟତୀତ ଯଦି ହେଉଛନ୍ତି ଆପଣମାନେ ଦେଖିବେ ଆପଣଙ୍କର ଟିଭିରେ ହେଉଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆସୁନାହିଁ, ତେବେ ଜୟ ଜଗନ୍ନାଥ ଟିଭି ହେଉଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ସମସ୍ତ ଚାରୋଟି ଯାକ ଚ୍ୟାନେଲ ପାଇଁ ଆପଣ ମଧ୍ୟ ଯୋଗାଯୋଗ କରି ଅପରେଟରଙ୍କ ସହିତ ଘରକୁ ଆଣିପାରିବେ ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ହେଉଛି ଅପାର। ତେଣୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଏବେ ବି ମଧ୍ୟ ଚଳଚଞ୍ଚଳ ରହିଛି ସିଂହଦ୍ୱାର, ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ତେଣୁ ଆପଣମାନେ ଯେଉଁ ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଏବେ ଦେଖୁଛନ୍ତି, ପ୍ରଭୁଙ୍କର ଯେହେତୁ ଚାରୋଟି ପ୍ରମୁଖ ଦ୍ୱାର ରହିଛି, ଆମେ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବେ ଦେଖୁଛେ। ମହାପ୍ରଭୁ କାଳିଆ ସାନ୍ତେ ଯିଏ ହେଉଛନ୍ତି କାଞ୍ଚି କାବେରୀ ଯୁଦ୍ଧକୁ ଯେତେବେଳେ ସ୍ୱୟଂ ନିଜେ ଯାଇଥିଲେ ମହାପ୍ରଭୁ, ଇଏ ହେଉଛନ୍ତି ତ ସବୁଠାରୁ ମହାନ କଥା। କାରଣ ଯେଉଁ ହେଉଛନ୍ତି ଜାତିର, ଯେଉଁ ଦେଶର, ଯେଉଁ ହେଉଛନ୍ତି ପ୍ରଦେଶର ଗାରିମାକୁ ରୁଦ୍ଧିମନ୍ତ କରିବା ପାଇଁ ଉତ୍କଳ ପ୍ରଦେଶରେ ଭଗବାନ ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଦାକ୍ଷିଣାତ୍ୟ ଯାତ୍ରା କରିଥିଲେ। ଆଜି ମଧ୍ୟ ତାହା ହିଁ ହେଉଛନ୍ତି ସ୍ମାରକୀ ସ୍ୱରୂପରେ। ଆମେ ସେ ସ୍ୱରୂପକୁ ମହାପ୍ରଭୁଙ୍କର କାଳିଆ ବଳିଆ ଦୁଇ ଭାଇଙ୍କର ଦର୍ଶନ କରୁଛେ, ଯାହାକି ଦକ୍ଷିଣ ଦ୍ୱାରରେ। ତେଣୁ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ତା ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଅପାର, ଲୀଳା ଅପାର କରୁଣା ସିନ୍ଧୁ। ତେଣୁ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଆପଣମାନେ ଦେଖୁଛନ୍ତି। ଏବେ ମନ୍ଦିରର ଚାରିପାର୍ଶ୍ୱରେ ମଧ୍ୟ ବିଭିନ୍ନ ସ୍ଥାନର ଦୃଶ୍ୟ ଆସୁଛି ଆମ ପାଖକୁ। ତେବେ ଆଜି ଆମେ ମଧ୍ୟ ଗୋଟେ ଆମର ମଠ ସଂସ୍କୃତି ଉପରେ ଆଲୋଚନା ଟିକେ କରିବା, କାରଣ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର ଏବଂ ମଠ ଇଏ ମଧ୍ୟ ହେଉଛି ଗୋଟିଏ ମହାନ ପରମ୍ପରାର ବ୍ୟବସ୍ଥା। ତା ଭିତରେ ଯାହାକି ଶ୍ରୀକ୍ଷେତ୍ରରେ ଅନେକ ମଠ ମଧ୍ୟରେ ମଧ୍ୟ ବଡଓଡ଼ିଆ ମଠ ଗୋଟିଏ ମଠ ବି ଅଛି। ତେଣୁ ଯାହାକି ଓଡ଼ିଆଙ୍କ ନାଁରେ ମଠ, ତେଣୁ ବଡଓଡ଼ିଆ ମଠ କୁହାଯାଏ। ଆମେ ତା ଉପରେ ମଧ୍ୟ ଆଲୋକପାତ କରିବା। ଏବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି କାଞ୍ଚି କାବେରୀ ଯୁଦ୍ଧର ସେଇ ଅପୂର୍ବ ପ୍ରକାର ବେଶ ପ୍ରଭୁଙ୍କର ଦୃଷ୍ଟିଗୋଚର ହେଉଛି ଦକ୍ଷିଣ ଦ୍ୱାରରେ। ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ମଧ୍ୟ ସେ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥଙ୍କର ଆମର ମଠ ପରମ୍ପରା ମଧ୍ୟରେ ଆପଣମାନେ ଦେଖିବେ ଏଠି ଅନେକ ପ୍ରକାର ହେଉଛନ୍ତି ସିଦ୍ଧ ସାଧକମାନଙ୍କର ସବୁ ଶ୍ରୀକ୍ଷେତ୍ରରେ ମଠ ଅଛି।
ଅନେକ ସାଧକମାନଙ୍କ ମଧ୍ୟରେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଆଦି ଶଙ୍କରାଚାର୍ଯ୍ୟଙ୍କର ମଠ ରହିଛି, ରାମାନୁଜାଚାର୍ଯ୍ୟଙ୍କର ମଠ ରହିଛି, ବଲ୍ଲଭାଚାର୍ଯ୍ୟଙ୍କର ମଠ ରହିଛି, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ମଠ ରହିଛି, ନାନକ ସମ୍ପ୍ରଦାୟର ମଠ ରହିଛି, କବୀର ସମ୍ପ୍ରଦାୟର ମଠ ରହିଛି, ଜୟଦେବ, ଚୈତନ୍ୟ ବହୁ ଦର୍ଶନ କରିବା ପାଇଁ ଯେଉଁ ହେଉଛନ୍ତି ମହାନ ବ୍ୟକ୍ତିମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବିଭିନ୍ନ ପର୍ଯ୍ୟାୟରେ। ଏସବୁ ଅନେକ ସମ୍ପ୍ରଦାୟର ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। ତେଣୁ ମଠ ପୂର୍ବକାଳରେ ଯେଉଁ କରାଯାଇଥିଲା, ଏ ଗୋଟିଏ ବଡ଼ ମହତ ଉଦ୍ଦେଶ୍ୟ ନେଇ ଏ ମଠ ସଂସ୍କୃତି ଗଢ଼ି ଉଠିଥିଲା। ବିଶେଷ ଭାବରେ ମଠ ଶବ୍ଦଟି ମଠ ଧାତୁରୁ ଅଧିକରଣ ଅସଂଯୁକ୍ତରୁ ଉତ୍ପନ୍ନ ହୋଇଛି। ଏହାର ଅର୍ଥ ଯେଉଁଠାରେ ବିଦ୍ୟାର୍ଥୀମାନେ ବାସ କରନ୍ତି। ତେବେ ମଠ ଶବ୍ଦର ଅନ୍ୟ ଗୋଟିଏ ଅର୍ଥ ହେଉଛି ଦେବସେବା ନିମନ୍ତେ ସ୍ଥାପିତ ଓ ଜମିବାଡ଼ି ଖଞ୍ଜା ଯାଇଥିବା ଗୋଟିଏ ଆଶ୍ରମ। କାରଣ ଏବେ ତ ଜମିବାଡ଼ି ତଥାପି ମଧ୍ୟ ସଙ୍କୁଚିତ ସବୁ ହେଇଗଲାଣି କାଳକ୍ରମରେ, ତଥାପି ମଧ୍ୟ କିଛି କିଛି ମଧ୍ୟ ରହିଛି। ତେବେ ଯାହା ହେଉ, ବିଶେଷତଃ ଆପଣମାନେ ଦେଖିବେ ମଠରେ ପୂର୍ବକାଳରେ ମଧ୍ୟ ଅନେକ ସବୁ ହେଉଛନ୍ତି ଗୋଟିଏ ଗୁରୁକୁଳ ଆଶ୍ରମ ବୋଲିକି ଆମେ ତାକୁ କହିପାରିବା। କାରଣ ସେ କାଳରେ ସବୁ ହେଉଛନ୍ତି ଶିକ୍ଷା ଦୀକ୍ଷା ବିଚକ୍ଷା ଏଥିପାଇଁ ହେଉଛନ୍ତି ମଠ ଗୁଡ଼ିକ ସ୍ଥାପନ ହୋଇଥିଲା। ଯଦି ଜରାଜୀର୍ଣ୍ଣ ହୋଇ କାଳକ୍ରମେ ଅନେକ ମଠର ମଧ୍ୟ ଅବକ୍ଷୟ ହୋଇଗଲାଣି, ତଥାପି କିଛି ମଠ ରହିଛି ଶ୍ରୀକ୍ଷେତ୍ରରେ। ତା ଭିତରେ ଆମେ ଆଜି ମଧ୍ୟ ଆଉ ଗୋଟିଏ ମଠ, ଯାହାକି ଶ୍ରୀକ୍ଷେତ୍ରରେ ବଡଓଡ଼ିଆ ମଠ ସମ୍ପର୍କରେ ମଧ୍ୟ ଆମେ ଆଲୋଚନାକୁ ଯିବା। ତେବେ ଏଇ ଯେଉଁ ମଠ କଥାର ପୂର୍ବାଭାସର କଥା ବି ଆମେ ଟିକେ ଆଲୋଚନା କରୁଛେ। ଯାହା ହଉ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ଯେଉଁ ଦକ୍ଷିଣ ଦ୍ୱାର ଆମେ ଦେଖୁଥିଲେ, ଏବେ ନୀଳଚକ୍ର। ନୀଳଚକ୍ର ଗୋଟିଏ ହେଉଛନ୍ତି ମଧ୍ୟ ସମସ୍ତ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସର ସ୍ଥାନ। କାରଣ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସେ, ଆପଣମାନେ ଦେଖିବେ ଏସବୁ ଅନୁଭବର କଥା। କିଛି ଦୂରରୁ ଯେତେବେଳେ ନୀଳଚକ୍ର ଟିକେ ଭକ୍ତଟିଏ ଦେଖିଦେବ, ତାର ଦୃଷ୍ଟିପଥକୁ ପଳେଇ ଆସିବ। ସେ ଅନେକ ବିବ୍ରତ ଥାଇପାରେ, ଅନେକ ଚିନ୍ତା ଭିତରେ ଥାଇପାରେ, ଅନେକ ଅଭାବ ଅନାଟନ ଥାଇପାରେ, ଅନେକ ଦ୍ୱନ୍ଦ୍ୱ ଭିତରେ ଥାଇପାରେ, ଅନେକ ସମସ୍ୟା କାହାର ବି ଥାଇପାରେ, କିନ୍ତୁ ନୀଳଚକ୍ର ଉପରେ ଦୃଷ୍ଟି ପଡ଼ିଗଲା ମାନେ ସିଏ ନିଜେ ଟିକେ ହୃଦବୋଧ କରେ, ନାଇଁ ମୁଁ କାହିଁ ବ୍ୟସ୍ତ ହେଉଛି, ମୋ ପାଇଁ ମହାପ୍ରଭୁ ଅଛନ୍ତି। କ'ଣ ନା ସେ ନୀଳଚକ୍ର ନାରାୟଣ ସ୍ୱରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏଥିପାଇଁ ଆମର ନୀଳଚକ୍ରକୁ ମଧ୍ୟ ଚକ୍ର ନାରାୟଣ ମଧ୍ୟ କୁହାଯାଇଛି। ହଁ, ତେଣୁ ଦେଖନ୍ତୁ, ଆମେ ଭଗବାନ ସୂର୍ଯ୍ୟଙ୍କୁ ନାରାୟଣ ବୋଲି ମଧ୍ୟ ହେଉଛେ ଆରାଧନା କରେ, ତାଙ୍କୁ ଆମେ ରବି ନାରାୟଣ କହୁଛେ ଏବଂ ନୀଳଚକ୍ରକୁ ମଧ୍ୟ ଚକ୍ର ନାରାୟଣ କହୁଛେ। ଚନ୍ଦ୍ରଙ୍କୁ ମଧ୍ୟ ଆମେ ନାରାୟଣ ଭାବରେ ପୂଜା କରିଥାଏ, ଚନ୍ଦ୍ର ନାରାୟଣ ବୋଲି। ଏତତ ବ୍ୟତୀତ ହେଉଛନ୍ତି ସତ୍ୟନାରାୟଣ ଏବଂ ନାରାୟଣ ହେଉଛନ୍ତି ଭଗବାନଙ୍କର ମଧ୍ୟ ଗୋଟିଏ ଏଭଳି ଭାବରେ ଯିଏକି ବିଗ୍ରହ, ଯିଏକି ଆମର ଆଦି ପୂଜା ବୋଲି କୁହାଯାଏ ନାରାୟଣଙ୍କର ପୂଜା। ସେଥିପାଇଁ ଆମର ଭାରତୀୟ ସଂସ୍କୃତିରେ ବିଶେଷ ଭାବରେ ପ୍ରତ୍ୟେକ ଗୃହମାନଙ୍କରେ ଆପଣମାନେ ଦେଖିବେ, ଯେତେବେଳେ ଗୋଟିଏ ପିଲାଟିଏ ବି ଜନ୍ମ ହୁଏ, ସତ୍ୟନାରାୟଣଙ୍କର ପୂଜାଟିଏ ହେଇଥାଏ। ତେଣୁ ଆମେ କହିଥାଏ ଯେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଯାହାକି ହେଉଛନ୍ତି ଏଇ ଯେଉଁ ପାଞ୍ଚଟି ଦେବତା ଗଣେଶ, ନାରାୟଣ, ରୁଦ୍ର, ବିଷ୍ଣୁ, ଅମ୍ବିକା ଏବଂ ହେଉଛନ୍ତି ସୂର୍ଯ୍ୟ। ଏ ପଞ୍ଚଦେବ ହେଉଛନ୍ତି ଅଭିନ୍ନ, ମାନେ ଏମାନେ ହେଉଛନ୍ତି ଏକ, କେବଳ ରୂପ କଳ୍ପନା ଭିତରେ ବିବିଧ ପର୍ଯ୍ୟାୟରେ ସବୁ ଅନେକ ହେଇଛନ୍ତି। ତେଣୁ ଯାହାଙ୍କୁ ଉପାସନା କଲେ ମଧ୍ୟ ଆମର ମଙ୍ଗଳ ହେବ। ଏଇ ଉପାସନା ମଧ୍ୟରେ ହଁ, ଆମେ ଯେଉଁ ମଠ ସଂସ୍କୃତି ପରମ୍ପରାରେ ଆଜି ଶ୍ରୀକ୍ଷେତ୍ରରେ ବଡଓଡ଼ିଆ ମଠ କଥା ମଧ୍ୟ ଆମର ରହିଛି ଟିକେ ଆଲୋଚନା କରିବାକୁ। ତେବେ ଅନ୍ୟାନ୍ୟ ମଠ ଭିତରେ ଆପଣମାନେ ଦେଖିବେ, ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ବହୁ ସମ୍ପ୍ରଦାୟର ମଠ ଅଛି। କ'ଣ ସନ୍ନ୍ୟାସୀ ମଠ 52, ପ୍ରାୟତଃ 52 ସନ୍ନ୍ୟାସୀ ମଠ ରହିଛି ଆମର ବିଭିନ୍ନ ପ୍ରକାର ତଥ୍ୟରୁ ଯାହା ଆମେ ସଂଗ୍ରହ କରିଛୁ। ଏତତ ବ୍ୟତୀତ ହେଉଛନ୍ତି ସନ୍ନ୍ୟାସୀ 52 ମଠ ମଧ୍ୟରେ ଯାହାକି ଆନ୍ଧ୍ର ହେଉଛନ୍ତି 12 ମଠ, ମହାରାଷ୍ଟ୍ର ହେଉଛନ୍ତି 8 ମଠ ଏବଂ ଦ୍ରାବିଡ଼ମାନଙ୍କର ହେଉଛି 8, କନୌଜମାନଙ୍କର 5 ଏବଂ ହିଙ୍ଗୁଳ ହେଲା 3, ଓଡ଼ିଆ ହେଉଛି 14, ଗୌଡ଼ୀୟ ସବୁ ହେଉଛନ୍ତି 5, ଏକାଦଶୀ ହେଲେ 3, ଆଉ ମନୋଦଣ୍ଡୀ 15, ଏତତ ବ୍ୟତୀତ ତ୍ରିଦଣ୍ଡୀ 7। ଏଇଭଳି ଭାବରେ ସନ୍ନ୍ୟାସୀ ମଠ ହେଉଛନ୍ତି ଆମର 52 ମଠ ବୋଲି କୁହାଯାଇଛି। ତେଣୁ ଏଠି ଗୋଟିଏ ମନ୍ଦିର ଆମେ ଏବେ ଦୃଷ୍ଟିଗୋଚର ହେଉଛି, ମା ଭଗବତୀ ବଟେଶ୍ୱରୀ। ହଁ, କଳ୍ପବଟ ରହିଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ, ବଟେଶ୍ୱର ମଧ୍ୟ ଅଛନ୍ତି। ତେବେ ହେଉଛନ୍ତି ଯିଏକି ବଟେଶ୍ୱରୀ, ବଟେଶ୍ୱରୀ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ବଟେଶ୍ୱରୀ ଠାକୁରାଣୀ ରହିଛନ୍ତି ଆମର ଦକ୍ଷିଣ ଦ୍ୱାରରେ। ତେଣୁ ଦକ୍ଷିଣ ଦ୍ୱାରରେ ବିଶେଷତଃ ବଟେଶ୍ୱରୀ ଠାକୁରାଣୀ, ଯାହାଙ୍କର ଆମେ ନିଶ୍ଚିତ ଭାବରେ ଦର୍ଶନ ବି କରୁଛେ ଏବଂ ବଟେଶ୍ୱରୀ ଠାକୁରାଣୀ ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ ନିଶ୍ଚିତ। ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା। ମା ଭଗବତୀ କଲ୍ୟାଣମୟୀ ନିଶ୍ଚିତ ଭାବରେ ମା ବଟେଶ୍ୱରୀଙ୍କୁ ଆମେ ଦର୍ଶନ କରୁଛେ। ଇଏ ହେଉଛି ଦକ୍ଷିଣ ଦ୍ୱାରର ଚିତ୍ର ଯାହା ଆମ ପାଖକୁ ଆସୁଥିଲା। ଏବେ ହେଉଛନ୍ତି ଆମେ ପୁନର୍ବାର ପୁଣି ଯାହାକି ଆମର ଦର୍ଶନ କଲେ ଭଗବାନ ସେଇ ମହାନ ସ୍ଥାନ, ଯେଉଁ ସ୍ଥାନ କି ସିଂହଦ୍ୱାର। ତେଣୁ ସିଂହଦ୍ୱାରରେ ଅପୂର୍ବ ପ୍ରକାର ଦର୍ଶନ ବି ଆମେ କରୁଛେ। ପୁନର୍ବାର ସେ ମା ବଟେଶ୍ୱରୀଙ୍କର ବି ଆମେ ନିଶ୍ଚିତ ଦର୍ଶନ କରିବା, ଏଥିରେ ସନ୍ଦେହ ନାହିଁ। ମା ବଟେଶ୍ୱରୀ ବଡ଼ ସୁନ୍ଦର ଦେବୀ, ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ। ତେଣୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର ଦର୍ଶନ କଲେ ମନୁଷ୍ୟର ନିଶ୍ଚିତ ଭାବରେ କଲ୍ୟାଣ ହୁଏ, ସେ ହେଉଛନ୍ତି ମା ପବିତ୍ରମୟୀ କଲ୍ୟାଣମୟୀ ଦେବୀ। ସୁନ୍ଦର ଅତୀବ ଦିବ୍ୟ ଚମତ୍କାର ସ୍ୱରୂପରେ ଦକ୍ଷିଣ ଦ୍ୱାରରେ ଦେବୀ ବିରାଜମାନ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଦକ୍ଷିଣ ଦ୍ୱାରର ପାର୍ଶ୍ୱ ସ୍ଥାନ, ଯେଉଁ ସ୍ଥାନରେ ମା ଭଗବତୀ ବଟେଶ୍ୱରୀ ମା ସୁନ୍ଦର ଭାବରେ ଆପଣମାନେ ଦେଖିବେ ହେଉଛନ୍ତି। ଶ୍ରୀମନ୍ଦିର ଭିତରେ ବଟେଶ୍ୱର ମହାଦେବଙ୍କର ପୂଜା ଅଛି, କିନ୍ତୁ ଶ୍ରୀମନ୍ଦିର ବାହାରେ ଦକ୍ଷିଣ ଦ୍ୱାରରେ ବଟେଶ୍ୱରୀଙ୍କର ଦର୍ଶନ ଆମେ କରୁଛେ। ତେଣୁ ଅନେକ ଭକ୍ତମାନେ ମଧ୍ୟ ଏଠି ଆସି ପ୍ରାୟତଃ ଆମେ ଦେଖିଥାଉ ଯେ ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ସେ ହେଉଛନ୍ତି କୃପାଭିକ୍ଷା ବି କରିଥାନ୍ତି। ତେବେ ଯାହା ହଉ, ଆମେ ଯେଉଁ ମଠ ସଂସ୍କୃତି ଉପରେ ଆଲୋଚନା କରୁଥିଲେ, ମଠ ସଂସ୍କୃତି ଗୋଟିଏ ବ୍ୟାପକ କଥା। ତେଣୁ ସେଇ ଯେଉଁ ମଠ ସବୁ ରହିଛି, ଆମେ ଅନେକ ମଠ ଭିତରେ ଆଜି ବଡଓଡ଼ିଆ ମଠ, ଇଏ ମଧ୍ୟ ଗୋଟିଏ ହେଉଛି ଶ୍ରୀକ୍ଷେତ୍ରର ପ୍ରଧାନ ସ୍ଥାନ। ତେଣୁ ବିଶେଷ ଭାବରେ ବଡଓଡ଼ିଆ ମଠ, ଯେହେତୁ ମୋର ମଧ୍ୟ ବଡଓଡ଼ିଆ ମଠ ସହିତ ଓତପ୍ରୋତ ଭାବରେ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ସେ ମଠକୁ ଜାଣିଛି, କାରଣ ସେ ଯେହେତୁ ଗୋଟେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ସେ ମଠ। ତେଣୁ ବିଭିନ୍ନ ପ୍ରକାର ବୈଦିକ କାର୍ଯ୍ୟକ୍ରମ ମଧ୍ୟରେ ଆମେ ମଠର ପୁରୋହିତ ହିସାବରେ ମଧ୍ୟ ଯାଉ। ମହାପ୍ରଭୁଙ୍କର ସେଠି ବିଭିନ୍ନ ପ୍ରକାର କାର୍ଯ୍ୟ ଉତ୍ସବ ଆଦି ଥାଏ। ତେବେ ଗୋଟେ ପ୍ରଖ୍ୟାତ ମଠ, ଯାହା ହଉ, ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଏଇ ପ୍ରତିଷ୍ଠିତ ବଡଓଡ଼ିଆ ମଠ ସମଗ୍ର ଓଡ଼ିଶାରେ ଗୋଟିଏ ତାର ସ୍ୱତନ୍ତ୍ର ପରିଚିତି ରହିଛି ଏବଂ ପୁରୀ ଟାଉନର ବାସେଳି ସାହିରେ ଅବସ୍ଥିତ ଏହି ମଠଟି ବିଶେଷତଃ ଜନଶ୍ରୁତି ଅନୁସାରେ ଆମର ଗଜପତି ପ୍ରତାପରୁଦ୍ର ଦେବଙ୍କ ପାଟ ମହିଷୀ ଗୌରପାଟ ମହାଦେଇ ଏହି ସ୍ଥାନଟିକୁ ଅତିବଡ଼ିଙ୍କୁ ପ୍ରଦାନ କରିଥିଲେ ବୋଲି ଏ ହେଉଛନ୍ତି ସେ କଥା ମଧ୍ୟ ଏବେ ଜନମାନସରେ ଅଛି। ଏବଂ ବଡଓଡ଼ିଆ ମଠ ପ୍ରତିଷ୍ଠାତା ଯିଏକି ଅତିବଡ଼ି ଜଗନ୍ନାଥ ଦାସ, 1490 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଅନୁରାଧା ନକ୍ଷତ୍ର ମଧ୍ୟାହ୍ନ ସମୟରେ ଯିଏକି ପୁରୀ ଜିଲ୍ଲାର କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ପ୍ରଥମ ସହରେ ଆବିର୍ଭାବ ହୋଇଥିଲେ, ଯିଏକି ଜନ୍ମଗ୍ରହଣ କରିଥିଲେ ଆମେ କହିବା। ତାଙ୍କ ପିତା ମଧ୍ୟ ହେଉଛନ୍ତି ଥିଲେ ପୁରାଣ ପଣ୍ଡା ଶ୍ରୀ ଭଗବାନ ଦାସ ଏବଂ ତାଙ୍କ ମାତା ପଦ୍ମାବତୀ। ତେବେ ଅତିବଡ଼ି ଜଗନ୍ନାଥ ଦାସ ଜଣେ ଏତେ ହେଉଛନ୍ତି ଯିଏକି ମହାନ ସନ୍ଥ ଭାବରେ ସେ ପ୍ରକାଶ ହେଲେ, ତାହା ଆଜି ମଧ୍ୟ ଓଡ଼ିଆ ଜନମାନସରେ ରହିଛି। ମାତ୍ର ସେ ସେତେବେଳେ 12 ବର୍ଷ ବୟସରେ ବେଦ ବେଦାନ୍ତ, ସଂସ୍କୃତ ଭାଗବତ ପୁରାଣ ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତେଣୁ ଇଏ ହେଉଛି ବିଭୁଙ୍କର କୃପା ନହେଲେ ହେଇପାରିବ ନାହିଁ। କାରଣ 12 ବର୍ଷରେ ଜଣେ ବେଦ ବେଦାନ୍ତ ଇତ୍ୟାଦି ସବୁ ପାଣ୍ଡିତ୍ୟ ଲାଭ କରିବା, ସଂସ୍କୃତ ଭାଗବତ ପୁରାଣ ଅଧ୍ୟୟନ କରି ଗଭୀର ପ୍ରକାରର ହେଉଛନ୍ତି ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବା ଏ ସହଜ କଥା ନୁହଁ। ତେବେ ଯାହା ହେଉ, ତାଙ୍କ ମାତା ନିରକ୍ଷର ଥିବାରୁ ସେ ଯାହାକି ମାତାଙ୍କ ଅନୁରୋଧରେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ଦୈନିକ ତାଙ୍କୁ ଶୁଣାଉଥିଲେ ଏବଂ ନିୟମିତ ତାଙ୍କ ମାତା ତଥା ଅନ୍ୟାନ୍ୟ ଲୋକମାନେ ଙ୍କ ନିମନ୍ତେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ଶ୍ରୀମନ୍ଦିରର କଳ୍ପବଟ ନିକଟରେ ଯିଏକି ଗଣେଶଙ୍କର ପାଖରେ ସେଠି ଓଡ଼ିଆ ଭାଗବତ ଶୁଣେଇ ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। ତେଣୁ ଏହା ମଧ୍ୟ ଥିଲା। ନବଦ୍ୱୀପରୁ ଚୈତନ୍ୟ 1509ରେ ଶ୍ରୀକ୍ଷେତ୍ରକୁ ଆଗମନ କଲେ। ପ୍ରାୟତଃ 1509-10 ସେଇ ଭିତରେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ଏବଂ ଶ୍ରୀମନ୍ଦିରର ପରିକ୍ରମା ସମୟରେ ଜଗନ୍ନାଥ ଦାସଙ୍କ ଭାଗବତ ଦଶମ ସ୍କନ୍ଧର ଭାବାବେଶ ଜ୍ଞାପକ ଭକ୍ତିମୂଳକ ବିବିଧ ବ୍ୟାଖ୍ୟା ଶୁଣି ସେ ତନ୍ମୟ ହୋଇଯାଇଥିଲେ। ଚୈତନ୍ୟ ତାଙ୍କ ଭଳି ଦେଖି ହେଲେ ଭୋଳ। କାରଣ ଯେତେବେଳେ ଚୈତନ୍ୟ ତାଙ୍କର ଭକ୍ତିକୁ ଦେଖିଲେ, ସେ ଭକ୍ତି ଦେଖିକିରି ଭୋଳ ହେଇଗଲେ। ଅତି ବଳି ବୋଲି ତାଙ୍କୁ ସେ ଦେଲେ ଯେ ହେଉଛନ୍ତି କଲେ କୋଳ। ତେଣୁ ଅତିବଡ଼ି ଭାବରେ ତାଙ୍କୁ ମଧ୍ୟ ଚୈତନ୍ୟ ମହାପ୍ରଭୁ ହିଁ ହେଉଛନ୍ତି ଅଭିହିତ କରିଛନ୍ତି। ତେବେ ଯାହା ହେଉ, ଅତିବଡ଼ି ଜଗନ୍ନାଥ ଦାସ ଯିଏକି ପୁରାଣ ପଣ୍ଡା ତଥା ଚୈତନ୍ୟଙ୍କ ସଖା ଭାବରେ ଖ୍ୟାତି ଲାଭ କରିବାକୁ ଲାଗିଲେ। ତା ସଙ୍ଗେ ସଙ୍ଗେ ଉତ୍କଳର ଗଜପତି ପ୍ରତାପରୁଦ୍ର ଦେବଙ୍କ ସହ ତାଙ୍କର ଆତ୍ମୀୟତା ଘନିଷ୍ଠ ହେବାକୁ ମଧ୍ୟ ଲାଗିଲା। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ପରମ ଭକ୍ତ ଥିଲେ ଯିଏ ହେଉଛନ୍ତି ଯିଏ ପ୍ରତାପରୁଦ୍ର ଦେବ। ଓଡ଼ିଶାରେ ବୈଷ୍ଣବ ଧର୍ମକୁ ଶ୍ରୀ ଜଗନ୍ନାଥ ମହାଚେତନା ରୂପ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତେଣୁ ପ୍ରତାପରୁଦ୍ର ଦେବଙ୍କର ପାଟମହିଷୀ ଯିଏକି ଗୌରପାଟ ମହାଦେଇ ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରତିଭାରେ ମୁଗ୍ଧ ହୋଇ ଯାଇଥିଲେ ଏବଂ ଜଗନ୍ନାଥ ମନ୍ଦିରର ବାୟୁକୋଣ ସ୍ଥିତ ବାସେଳି ସାହିରେ ଥିବା ତାଙ୍କର ସାମୟିକ ଅବସ୍ଥାନର ଉଆସକୁ ଅତିବଡ଼ିଙ୍କୁ ଦାନ କଲେ। ଜଗନ୍ନାଥ ଦାସ ସେହି ସ୍ଥାନରେ ଆଶ୍ରୟ ପାଇ ବୈଷ୍ଣବ ଧର୍ମ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ନିମଗ୍ନ ରହିଲେ। ପରବର୍ତ୍ତୀ ସମୟରେ ସେଇ ରାଣୀ ଉଆସ ବଡ଼ ମଠରେ ନାମିତ ହୋଇଥିଲା, ଯାହାକୁ ଆମେ ବଡ଼ ଓଡ଼ିଆ ମଠ ବୋଲି କହୁଛେ। ତେଣୁ ଓଡ଼ିଆମାନଙ୍କର ଏହି ମଠ ହୋଇଥିବାରୁ ତଥା ଅତିବଡ଼ି ଏହାର ପ୍ରତିଷ୍ଠାତା ହୋଇଥିବାରୁ ସମ୍ଭବତଃ ଏହି ମଠକୁ ଏପରି ନାମକରଣ କରାଯାଇଛି। ଅତିବଡ଼ି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ବଡ଼ଓଡ଼ିଆ ମଠ ଅଧସ୍ଥାନରେ ହେଉଛନ୍ତି ପ୍ରାୟତଃ 20ଟି ମଠ ରହିଥିଲା ଏବଂ ଓଡ଼ିଶା ତଥା ରାଜ୍ୟ ବାହାରେ ପ୍ରାୟ 20,000ରୁ ଅଧିକ ଶିଷ୍ୟ ଏ ପୀଠର ଅନୁଗାମୀ ଥିଲେ ତତ୍କାଳୀନ ସମୟରେ। ବଡ଼ଓଡ଼ିଆ ମଠ ଅତିବଡ଼ିଙ୍କ ସାଧନା ପୀଠ। ପ୍ରଥମେ ଜଣେ ସାଧାରଣ ସାଧକ ଭାବରେ ସେ ମଠରେ ବାସ କରୁଥିଲେ। ସର୍ବତ୍ର ତାଙ୍କର ଖ୍ୟାତି ବ୍ୟାପି ଯିବା ପରେ କେତେକ ବ୍ୟକ୍ତି ଈର୍ଷାନ୍ୱିତ ହୋଇ ଅତିବଡ଼ିଙ୍କର ବିରୁଦ୍ଧରେ ଗଜପତିଙ୍କ ନିକଟରେ ଅଭିଯୋଗ କଲେ। ଏ ଘଟଣା ଜଗନ୍ନାଥ ଦାସ ଅତ୍ୟନ୍ତ ବ୍ୟଥିତ ତଥା ଅଭିମାନରେ ଓଡ଼ିଆ ମଠ ତ୍ୟାଗ କରି ସମୁଦ୍ର କୂଳସ୍ଥ ସାତଲହଡ଼ି ମଠରେ ଅବସ୍ଥାନ କଲେ ଏବଂ ତାଙ୍କର ଶେଷ ଜୀବନ ମଧ୍ୟ ଏଇଠାରେ କଟିଥିଲା।
ତେଣୁ ସାତଲହଡ଼ି ମଠ ହେଉଛି ଅତିବଡ଼ିଙ୍କର ମଧ୍ୟ ସମାଧି ମଠ, ଯାହାକୁ ସମାଧି ପୀଠ ବୋଲି କୁହାଯାଏ। କେତେକ ହେଉଛନ୍ତି ତଥ୍ୟରୁ ଜଣାପଡ଼େ ଯେ ଅତିବଡ଼ିଙ୍କର ଜୀବନକାଳ ପ୍ରାୟତଃ 60 ବର୍ଷ ଥିଲା। 1550ରେ ତାଙ୍କର ତିରୋଭାବ ଘଟିଥିବା କୁହାଯାଏ। ଓଡ଼ିଆ ମଠର ଭିତରେ ବେଢ଼ାରେ ଅତିବଡ଼ି ଜଗନ୍ନାଥ ଦାସ ଓ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ରହିବା ସହିତ ମଠର ଗାଦି ଘରେ ଦାସଙ୍କ ଚିତ୍ରପଟ, ଗୁରୁ ମତ୍ତ ବଳରାମ ଦାସ ଓ 14 ଜଣ ଶିଷ୍ୟଙ୍କର ପଟ୍ଟଚିତ୍ର, ଦାସଙ୍କର କଠଉ, ସ୍ୱଲିଖିତ 1200 ସ୍କନ୍ଦ ଭାଗବତ ପୋଥି ଏସବୁ ମଧ୍ୟ ରହିଛି। ଓଡ଼ିଆ ମଠରେ ତିନି ଗୋଟି ପୋଥି ଯାହାକି ଭାଗବତ ରହିଥିବାରୁ ଜଣାଯାଏ। କେହି କେହି ଏଥିମଧ୍ୟରୁ ଗୋଟିଏ ସେଟ୍କୁ ଜଗନ୍ନାଥ ଦାସଙ୍କର ହାତ ଲେଖା ବୋଲି ମଧ୍ୟ ଦାବି କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳୁନାହିଁ। ତେବେ ସମ୍ପ୍ରତି ବହୁ ମୂଲ୍ୟବାନ ପ୍ରାଚୀନ ତାଳପତ୍ର ପୋଥି, ପୁରାଣ ପୁସ୍ତକ, ଧର୍ମଶାସ୍ତ୍ର ସନନ୍ଦ ଏସବୁ ସୁରକ୍ଷିତ ଭାବରେ ଥିବା ଜଣାଯାଇଛି। ତେବେ ନନ୍ଦିଆ ତୋରାଣୀ ବା କାଞ୍ଜିପାଣି ଓଡ଼ିଆ ମଠର ମୁଖ୍ୟ ଆକର୍ଷଣ। ଏ ସମ୍ପର୍କରେ ମଧ୍ୟ ଗୋଟିଏ କିମ୍ବଦନ୍ତୀ ମଧ୍ୟ ରହିଛି। ଅତିବଡ଼ି ଦୈନିକ ଗମ୍ଭୀରାକୁ ଯିଏକି ହେଉଛନ୍ତି ଯାଇ ଚୈତନ୍ୟଙ୍କ ସହ ମିଳିତ ହେଉଥିଲେ, ଅର୍ଥାତ ଗୌର ଗମ୍ଭୀରା ବୋଲି କୁହାଯାଏ। କାଶୀ ମିଶ୍ରାଳୟ, ଯାହା ଏବେ ଆମେ ରାଧାକାନ୍ତ ମଠ ବୋଲି କହୁଛେ। ତେଣୁ ସେଇ ଯେଉଁ ରାଧାକାନ୍ତ ମଠ ଚୈତନ୍ୟଙ୍କର ରହିବାର ସ୍ଥାନ ଥିଲା ସେ ସମୟରେ। ଅତିବଡ଼ି ଗୋସ୍ୱାମୀ ମଧ୍ୟ ଚୈତନ୍ୟଙ୍କ ପାଖକୁ ଯାଆନ୍ତି। ଦିନେ ଅତିବଡ଼ି ରାଜପ୍ରଦତ୍ତ ତାଙ୍କର ନୂତନ ବଡ଼ଗୁଡ଼ିଆ ମଠ ଆଶ୍ରମକୁ ଥରେ ପାଦ ପକାଇବାକୁ ଚୈତନ୍ୟଙ୍କୁ ଅନୁରୋଧ କଲେ। ଶ୍ରୀ ଚୈତନ୍ୟ ସମ୍ମତ ହେଲେ ଓ ଶୁଭ ଦିନରେ ମଠ ପରିଦର୍ଶନରେ ବାହାରିଥିଲେ। ବହୁ ସମୟ ସେଠାରେ ଉଭୟଙ୍କ ମଧ୍ୟରେ ଭାବ ବିନିମୟ ହେଲା। ତେବେ ଜଗନ୍ନାଥ ଦାସ ତାଙ୍କୁ ଅଳ୍ପ ମହାପ୍ରସାଦ ସେବନ କରିବାକୁ ଅନୁରୋଧ କଲେ। ତେବେ ଆମକୁ ଆଉ ଗୋଟିଏ ଦୃଶ୍ୟ ଏବେ ଆସୁଛି। ଏ ଯେଉଁ ବ୍ୟାଘ୍ରଟି ଦେଖାଯାଉଛି, ଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ୱାରରେ ସବୁ ବିଭିନ୍ନ ପଶୁମାନେ ଅଛନ୍ତି। ପୂର୍ବ ଦ୍ୱାରରେ ସିଂହ, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର, ଦକ୍ଷିଣ ଦ୍ୱାରରେ ଘୋଡ଼ା, ଉତ୍ତର ଦ୍ୱାରରେ ହାତୀ। ଏ ହେଉଛି ବୈକୁଣ୍ଠର ଚାରି ଦ୍ୱାରରେ ଚାରି ପଶୁ ଅଛନ୍ତି। ଏମାନେ ସବୁ ଦେବତା, କାରଣ ପ୍ରତ୍ୟେକ ଦେବତାମାନେ ପ୍ରକାରାନ୍ତରେ ଏଇଠି ମୂର୍ତ୍ତି ସ୍ୱରୂପରେ ପଶୁ ହେଇ ମଧ୍ୟ ଦ୍ୱାର ଦେଶରେ ରହିଛନ୍ତି। ତେଣୁ ଏମାନଙ୍କୁ ଆମେ ଦେବଜ୍ଞାନରେ ସଦାବେଳେ ମଧ୍ୟ ପ୍ରଣାମ କରିଥାଉ। ତେବେ ଯାଉ, ସେଇ ପଶ୍ଚିମ ଦ୍ୱାର ଦେଇ କିଛି ଭକ୍ତ ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ଯାହାକି ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ କଥା, ବଡ଼ଓଡ଼ିଆ ମଠ, ଶ୍ରୀକ୍ଷେତ୍ରରେ ବଡ଼ଓଡ଼ିଆ ମଠ ଗୋଟିଏ ପ୍ରାଚୀନ ମଠ। ସେଇ ଯେଉଁ ସମୟ ଯାହାକି ଅତିବଡ଼ି କୁ ଯେତେବେଳେ ଅତିବଡ଼ିଙ୍କ ମଠକୁ ଚୈତନ୍ୟ ଆସିଲେ, ମହାପ୍ରଭୁ ଚୈତନ୍ୟ ଅନୁରୋଧ ରକ୍ଷା ପୂର୍ବକ ମହାପ୍ରସାଦ ପାଇଁ ପାଇ ତୃପ୍ତି ଲାଭ କଲେ। କାରଣ ଅତିବଡ଼ିଙ୍କର ହେଉଛନ୍ତି ଅନୁରୋଧରେ ମହାପ୍ରସାଦ ମଧ୍ୟ ପାଇଲେ। ପରେ ଦାସେ ତାଙ୍କ ମୁଖ ପ୍ରକ୍ଷାଳନ କରାଇଲେ ଏକ ପାତ୍ରରେ। ଶ୍ରୀ ଚୈତନ୍ୟ ଗମ୍ଭୀରା ଫେରି ଯାଇଥିଲେ। ଅତିବଡ଼ି ନିଜ ମଠରେ ଚୈତନ୍ୟ ମହାପ୍ରଭୁଙ୍କ ସ୍ମୃତି ରକ୍ଷା ପାଇଁ ମହାପ୍ରଭୁଙ୍କ ମୁଖ ପ୍ରକ୍ଷାଳିତ ଜଳକୁ ତିନୋଟି ବିଭିନ୍ନ ପାତ୍ରରେ ସଂରକ୍ଷଣ କରି ରଖିଥିଲେ। ମଝିରେ ମଝିରେ ତହିଁରେ ମହାପ୍ରସାଦ, ଦହି ଓ ନୂତନ ଜଳ ଦେଇ ରୁଚିକର କରି ପ୍ରସ୍ତୁତ କରୁଥିଲେ। ସ୍ୱୟଂ ଜଗନ୍ନାଥ ଦାସ ତୋରାଣୀ ପିଉଥିଲେ। ଏପରିକି ଅନ୍ୟାନ୍ୟ ରୋଗୀମାନେ ମଧ୍ୟ ସେ ତୋରାଣୀ ପିଇ ରୋଗମୁକ୍ତ ହେଉଥିବା ବିଷୟ ଜନଶ୍ରୁତି ରହିଛି। ପ୍ରାୟତଃ ଆଜକୁ 500 ବର୍ଷ ଧରି ଏହି ନନ୍ଦିଆ ତୋରାଣୀ ବା ସିଦ୍ଧ କାଞ୍ଜି ତୋରାଣୀ ସର୍ବରୋଗର ମହୌଷଧି ଭାବରେ ରାଜ୍ୟରେ ଖ୍ୟାତି ଲାଭ କରି ଆସୁଥିଲା। ତେଣୁ ଓଡ଼ିଆ ମଠରେ ଏବେ ବି ମଧ୍ୟ ସେଇଭଳି ତିନୋଟି ବଡ଼ ବଡ଼ ମାଟି ହାଣ୍ଡିରେ ସଂରକ୍ଷିତ ନନ୍ଦିଆ ତୋରାଣୀ, ଯାହାକି ଚୈତନ୍ୟଙ୍କର ଅତୀତ ସ୍ମୃତି ବହନ କରି ଆସୁଛି। ସମ୍ପ୍ରତି କିଛି ବର୍ଷ ହେବ ଏହି ପ୍ରସିଦ୍ଧ ତୋରାଣୀ ଓ ମାଟି ହାଣ୍ଡି ଗୁଡ଼ିକ ସଂରକ୍ଷିତ କରାଯାଇ ମଠର ଏକ ଛୋଟ କୋଠରୀରେ ରଖାଯାଇଛି। ତେବେ ଅଧିକାରୀ ବୃନ୍ଦାବନ ଦାସ ଯେତେବେଳେ ଥିଲେ ଗୋସ୍ୱାମୀଙ୍କ ସମୟରେ ମଠ ପରିସରରେ ଗୋଟିଏ ସଂସ୍କୃତ ଟୋଲ ଖୋଲାଯାଇ ଗରିବ ମେଧାବୀ ଛାତ୍ରମାନଙ୍କୁ ମଠର ଆଶ୍ରୟ ଦିଆଯାଇ ସଂସ୍କୃତ ଶିକ୍ଷା ଦିଆଯାଉଥିଲା। ଉକ୍ତ ମଠରେ ପ୍ରଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଅବସ୍ଥାନ କରୁଥିଲେ ବୋଲି ମଠ କାର୍ଯ୍ୟାଳୟ ସୂତ୍ରରୁ ମଧ୍ୟ ପ୍ରକାଶ। କାରଣ ସେ ସମୟରେ ପଠାଣି ସାମନ୍ତ ମଧ୍ୟ ବଡ଼ ଓଡ଼ିଆ ମଠକୁ ଆସିଛନ୍ତି, କାରଣ ପ୍ରଖ୍ୟାତ ମଠ। ତେବେ ସୂଚନାଯୋଗ୍ୟ, ଏ ମଠରେ ଅନେକ କୃତି ଛାତ୍ର ବିନା ଶୁଳ୍କରେ ଆଶ୍ରୟ ନେଇ ତାଙ୍କର ଶିକ୍ଷା ସମାପ୍ତି ପରେ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଉଚ୍ଚ ପଦବୀରେ ରହି କାର୍ଯ୍ୟ କରୁଥିବା ପ୍ରମାଣ ରହିଛି। ତେବେ ଏଇ ଯେଉଁ ବଡ଼ ଓଡ଼ିଆ ମଠ, ତାର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଅଛି। ଯଦିଚ ଆଜି ବି ବଡ଼ ଓଡ଼ିଆ ମଠ ଅଛି, ହେଲେ ଆଉ ବିଶେଷ ବିଦ୍ୟାର୍ଥୀ ଆଉ ନାହାନ୍ତି, କାରଣ ସେ ସଂସ୍କୃତ ଟୋଲ ନାହିଁ କି ସଂସ୍କୃତ ବିଦ୍ୟାଳୟ ବି ତା ଭିତରେ ଆଉ ନାହିଁ, ପିଲାମାନେ ବି ଆଉ ବିଦ୍ୟାର୍ଥୀ ନାହାନ୍ତି। କିନ୍ତୁ ଯାହାକି ମଠର କର୍ମଚାରୀଙ୍କୁ ନେଇ ଯିଏ ଅଧିକାରୀ ବା ମହନ୍ତ ଏବେ ଅଛନ୍ତି, ସେ ମଧ୍ୟ ତାଙ୍କର କାର୍ଯ୍ୟନିର୍ବାହ କରୁଛନ୍ତି। ଅନେକ ସେବା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ତେବେ ଯାହା ହେଉ, ବଡ଼ ଓଡ଼ିଆ ମଠ ନିକଟ ସାନ ଓଡ଼ିଆ ମଠ ନାମରେ ଏକ ମଠ ମଧ୍ୟ ଅଛି। ବଡ଼ ଓଡ଼ିଆ ମଠର ପୂର୍ବତନ ମହନ୍ତ ଅଧିକାରୀ ବୃନ୍ଦାବନ ଦାସ ଗୋସ୍ୱାମୀଙ୍କ ସମୟରେ ତାର ବିଜୟସ୍ଥଳୀରେ ବଡ଼ ଓଡ଼ିଆ ମଠ ସହିତ ମିଶିଯାଇ ଏକାଠି କରାଯାଇଛି। ଏଇ ମଠର ମୁଖ୍ୟ ବା ମହନ୍ତଙ୍କୁ ଅଧିକାରୀ ବୋଲି କୁହାଯାଇଥାଏ। ତେଣୁ ପରମ୍ପରା ଅନୁସାରେ ଅନେକ ମଠରେ ମଧ୍ୟ ଯାହାକି ମହନ୍ତମାନେ ଆସି ମହାପ୍ରଭୁଙ୍କର ସେବା ପୂଜା ମଧ୍ୟ କରିଛନ୍ତି। ଏତତ୍ ବ୍ୟତୀତ ଯାହାକି ଆମର ବଡ଼ ଓଡ଼ିଆ ମଠରେ ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ଯିଏ ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ଅନେକ ମଠର ମହନ୍ତ ମଧ୍ୟ କ୍ରମ ଅନୁସାରେ ଅନେକ ମହନ୍ତ ହେଇଛନ୍ତି। ସାମ୍ପ୍ରତିକ ଏବେ ବି ମଧ୍ୟ ମହନ୍ତ ଅଛନ୍ତି। ଏବଂ ମଠର ଦେବଦେବୀ ମଧ୍ୟରେ ପ୍ରାୟତଃ ମଠ ପ୍ରାୟ 7 ଏକର ପରିମିତ ଜମି ଉପରେ ବଡ଼ ଓଡ଼ିଆ ମଠର ବିଜୟସ୍ଥଳୀ। ଏତତ୍ ବ୍ୟତୀତ ଉପାସ୍ୟ ଦେବତା ରସିକରାଜ, ରାଧାକୃଷ୍ଣ ବିଗ୍ରହ, ମଣି ବିଗ୍ରହ ପ୍ରାୟ ରହିଛନ୍ତି, ଅତୀବ କମନୀୟ ମୂର୍ତ୍ତି। ଅନ୍ୟାନ୍ୟ ଦେବଦେବୀ ବିଗ୍ରହମାନଙ୍କ ମଧ୍ୟରେ ରାଧାରାଣୀ ଏବଂ ଦାରୁବ୍ରହ୍ମ ଜଗନ୍ନାଥ, ମହାଲକ୍ଷ୍ମୀ ଏବଂ ଯିଏକି ଜନ୍ମରାଧା, ଦୁଇ କୃଷ୍ଣମୂର୍ତ୍ତି, ମଦନମୋହନ ଦେବ, ଏଇଭଳି ଭାବରେ ଆଣ୍ଠୁଆ ଗୋପାଳ, ନୃସିଂହ ଦେବ, ରାମକୃଷ୍ଣ, ଏଇଭଳି ସବୁ ମୂର୍ତ୍ତି ଅଛନ୍ତି। ଆପଣମାନେ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଏସବୁ ଆମର ପରିକ୍ରମା ମାର୍ଗର ଦୃଶ୍ୟ। ଅର୍ଥାତ ବିଭିନ୍ନ ଏଇ ଯେଉଁ ପଶ୍ଚିମ ଦ୍ୱାର ନିକଟବର୍ତ୍ତୀ ସ୍ଥାନ, ବିଶେଷ ଭାବରେ ସବୁ ଅନେକ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ କିଏ ଦର୍ଶନ ସାରି ବସିଛନ୍ତି, ଆଉ କିଏ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏହି ଅବସ୍ଥାରେ ଅନେକ ମଧ୍ୟ ଭକ୍ତମାନେ ଏଇଠି ରହିଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳାକୁ ସାଧାରଣ ମଣିଷ ମଧ୍ୟ ଜାଣିପାରିବ ନାହିଁ। ସେଥିପାଇଁ ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର। ଦେବତାମାନଙ୍କୁ ମଧ୍ୟ ହେଉଛନ୍ତି ଲୀଳା ପ୍ରଭୁଙ୍କର ଅଗୋଚର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା ପ୍ରଭୁଙ୍କର ରହିଛି। ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ପ୍ରଭୁ ଜଗନ୍ନାଥ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଉଦ୍ଧାର କରୁଛନ୍ତି। ଆମେ ବଡ଼ ଓଡ଼ିଆ ମଠ ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ, ଯାହାକି କୋଳରେ ଲକ୍ଷ୍ମୀ ଥାଇକିରି ମଧ୍ୟ ପିତ୍ତଳ ଖଟୁଳିରେ ନାଟୁଆ ଗୋପାଳ ଏବଂ ହେଉଛନ୍ତି ରାଧା ଦାମୋଦର, ରୂପାର ତିନି ମୂର୍ତ୍ତି, 9 ଗୋଟି ସ୍ୱତନ୍ତ୍ର ଶାଳଗ୍ରାମ ସହିତ ଖଟୁଲିରେ ମଧ୍ୟ ଅନେକ ଶାଳଗ୍ରାମ, ଗୋମତୀ କୃଷ୍ଣ ଶାଳଗ୍ରାମ 15 ମୂର୍ତ୍ତି, ଏଇଭଳି ଭାବରେ ଅନେକ ପ୍ରକାରର, କାରଣ ଧାତୁ ବିଗ୍ରହ ଏବଂ ଆମର ଶାଳଗ୍ରାମ ମୂର୍ତ୍ତି, ସବୁ ପ୍ରକାରର ଯାହାକି ଦେବତାମାନେ ମଠ ପରିସରରେ ପୂଜା ପାଉଛନ୍ତି। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଠାକୁରମାନଙ୍କର ନୀତି ସେବା ପୂଜା ମଠ ବିଜୟସ୍ଥଳୀରେ ଅବସ୍ଥିତ ମନ୍ଦିରରେ ରସିକରାଜ ଜଗନ୍ନାଥ, ବଳଭଦ୍ର ସହ ସୁଭଦ୍ରା ପରିବର୍ତ୍ତେ ଲକ୍ଷ୍ମୀ ଦେବୀ ପୂଜା ପାଉଛନ୍ତି। ମଠରେ ବିରାଜିତ ଠାକୁରଙ୍କର ଦୈନନ୍ଦିନ ନୀତି ସକାଳ ସମୟରେ ବାଳଭୋଗ, ମଧ୍ୟାହ୍ନ ଅନ୍ନଭୋଗ, ସନ୍ଧ୍ୟା ସମୟରେ ଆଳତୀ, ରାତ୍ରରେ ଡିଆ, ଦୁଧ, କଦଳୀ, ଚାଉଳିଆ ସେଉ, କମଳା ଇତ୍ୟାଦି ଫଳ ଭୋଗ ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ହୋଇଥାଏ। ତେଣୁ ବଡ଼ ଓଡ଼ିଆ ମଠର ମୁଖ୍ୟ ଉତ୍ସବ ଭିତରେ ଝୁଲଣ ଯାତ୍ରା ଶ୍ରାବଣ ମାସରେ 7 ଦିନ ହୁଏ ଏବଂ ଏବେ ସାମ୍ପ୍ରତିକ ଅବସ୍ଥାରେ ତାର ମଧ୍ୟ ଝୁଲଣ ଯାତ୍ରା ଖାଲି ନମୁନା ଭାବରେ କରାଯାଉଛି ଏବଂ ଆଡ଼ମ୍ବରପୂର୍ଣ୍ଣ ହୋଇପାରୁନାହିଁ, ଯେହେତୁ ମଠର କୌଣସି କାରଣବଶତଃ। ଏତତ ବ୍ୟତୀତ ଶ୍ରୀମନ୍ଦିର ସହିତ ମଠର ମଧ୍ୟ ଅନେକ ପ୍ରକାରର ସେବା ରହିଛି। ତେବେ ପୂର୍ବକାଳରୁ ଅନେକ ସେବା ଥିଲା, ଏବେ ବି କିଛି ଅଛି। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରୁ ବଡଓଡ଼ିଆ ମଠ ଶ୍ରୀମନ୍ଦିରରେ କେତେକ ସମ୍ମାନଜନକ ସେବା କରିବାର ଅଧିକାର ପାଇଥିଲେ। ଏ ସେବା ତତ୍କାଳୀନ ସମୟରେ ଗଜପତି ମହାରାଜାମାନେ ଅନେକ ଭୂସମ୍ପତ୍ତି ମଠ ମାର୍ଫତରେ ଖଞ୍ଜିଥିଲେ। ଆଉ ବଡଓଡ଼ିଆ ମଠ ସେବା ସତ୍ତ୍ୱ ମାଧ୍ୟମରେ ମନ୍ଦିର ସହ ବର୍ଷ ସାରା ସମ୍ପୃକ୍ତ। ଜଗନ୍ନାଥ ମନ୍ଦିର ସ୍ୱତଲିପି ଅନୁସାରେ ଯାହାକି ମଠର ମହନ୍ତ ଶାଢ଼ୀ ବନ୍ଧେଇବା ପରେ ଚାମର ଉପଚାର ସେବା ମଧ୍ୟ ସେ କରନ୍ତି। ସେ ଚାମର ଉପଚାର ସେବା ମଠ ପକ୍ଷରୁ ପ୍ରତ୍ୟହ ବଲ୍ଲଭ ଭୋଗ ନିମନ୍ତେ ଭୋଗଦ୍ରବ୍ୟ ମନ୍ଦିରକୁ ପଠାଯାଇଥାଏ। ତେବେ ରତ୍ନ ସିଂହାସନ ଉପରେ ବନ୍ଧା ହୋଇଥିବା ପ୍ରତିବର୍ଷ ତ୍ରିମୁଣ୍ଡି ଚାନ୍ଦୁଆ ଚକା ଅପସର ନୀତି ପାଇଁ ପାଟକନା ଯୋଗାନ୍ତି। କନକମୁଣ୍ଡି ମରାମତି କରିବା ବଡଓଡ଼ିଆ ମଠର ମଧ୍ୟ ଶିରସ୍ତା ରହିଛନ୍ତି। ଫୁଲୁରି ଲାଗି ଏବଂ 5 ସେର ରାଶି ତେଲ, ଦେବ ଦୀପାବଳି ନୀତି ପାଇଁ ତେଲ, ଘିଅ, ଘଡ଼ି ଇଏ ମଧ୍ୟ ଯୋଗାଇଥାନ୍ତି। ମଠ ତରଫରୁ ଶ୍ରୀମନ୍ଦିରକୁ ଆସିଥାଏ। ଦୀପାବଳି ଅବସରରେ ମଠ ତରଫରୁ ବଡ଼ ବଡ଼ିଆଙ୍କୁ ଡକାଯାଏ ଏବଂ ଦଶରଥ, ନନ୍ଦ, ବସୁଦେବଙ୍କର ପିଣ୍ଡ ପ୍ରଦାନ କରାଯାଏ। କାର୍ତ୍ତିକ ମାସରେ ଜୟ ବିଜୟ ଦ୍ୱାରରେ ଅଖଣ୍ଡ ଦୀପ ଜାଳନ୍ତି। ଏ ମାସରେ ପ୍ରତିଦିନ ବାଳଭୋଗ ଶ୍ରୀମନ୍ଦିରକୁ ଯାଇଥାଏ, ଯାହା ମଠର ମଧ୍ୟ ବ୍ୟବସ୍ଥା ଭିତରେ ଅଛି। ଏବଂ ଆଶ୍ୱିନ 16 ପୂଜାରେ ବିମଳା ମନ୍ଦିରରେ ଭୋଗ ପାଇଁ ଚାଉଳ, ପରିବା ଏସବୁ ମଧ୍ୟ ଯୋଗାନ୍ତି। ଗୁପ୍ତ ପୂଜା ପାଇଁ ମଠ ପକ୍ଷରୁ ଜିନିଷ ମଧ୍ୟ ଯୋଗାଇ ଦିଆଯାଇଥାଏ। ନୀଳାଦ୍ରି ବିଜେ ଦିନ ମଠ ତରଫରୁ ରତ୍ନ ସିଂହାସନ ମାର୍ଜନା କରାଯାଏ, ନୀଳଚକ୍ରରେ ଧ୍ୱଜା ବନ୍ଧାଯାଏ। ରତ୍ନ ସିଂହାସନରେ ମରାମତି ଏହି ମଠର ସେବାର ଦାୟିତ୍ୱ। ଯଦିଚ ଏବେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଅନେକ କାର୍ଯ୍ୟ ସମ୍ପାଦନ ହେଉଥିଲେ ମଧ୍ୟ ତଥାପି ମଠର ଶିରସ୍ତା ରହିଛି ନିଶ୍ଚିତ ଭାବରେ। ତେଣୁ ମଠ ଶିରସ୍ତା ମଧ୍ୟରେ ଏବେ ବି ମଧ୍ୟ ଅନେକ ପ୍ରକାରର ହେଉଛନ୍ତି, ଯାହା ସେବା ପୂଜା ଅନେକ ମଧ୍ୟ ରହିଛି। ତେଣୁ ଦୈନନ୍ଦିନ ଦ୍ୱାରପିଟା ମଙ୍ଗଳ ଆଳତୀ ବେଳେ ମଠ ତରଫରୁ ମଶାଲ ଯୋଗାଇବା ବିଧି ଥିଲା। ତେବେ ଏବେ ତ ରହୁଛନ୍ତି ଆଉ ଯେହେତୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇଗଲାଣି, ସେଥିପାଇଁ ଆଉ ମଶାଲ ଆବଶ୍ୟକ ପଡ଼ୁନି। କାରଣ ସେତେବେଳେ ସବୁ ମଠାଧୀଶମାନେ ଆସି ମଶାଲ ଧରି ତାଙ୍କର ସିଂହଦ୍ୱାରରେ ପୂର୍ବରୁ ମଧ୍ୟ ରହୁଥିଲେ। ମହାପ୍ରଭୁଙ୍କର ଦ୍ୱାର ଫିଟିବା ପୂର୍ବରୁ ପ୍ରତ୍ୟେକ ସମୟରେ ଅନେକ ମଠର ଯେଉଁ ବାବାଜୀ ମାନେ, ସେମାନେ ମଧ୍ୟ ସିଂହଦ୍ୱାରରେ ଆସି ସବୁ ଥାଆନ୍ତି। ତେଣୁ ଯାହା ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ଏବେ ତାର ମଧ୍ୟ ପରିବର୍ତ୍ତନ ହେଲାଣି। ତେଣୁ ଯାହା ହଉ, ଅନବସର ସମୟରେ ଚକଟା ଭୋଗ ଏବଂ ପଞ୍ଚମୀରେ ଦିନ ରାଶି ତେଲ ଯୋଗାଇଥାନ୍ତି। ଚନ୍ଦନ ଯାତ୍ରାରେ 42 ଦିନ ଯାକ ପଣା ଭୋଗ ମଧ୍ୟ ମଠ ତରଫରୁ ଥାଏ। ଶ୍ରୀଗୁଣ୍ଡିଚା ଯାତ୍ରାରେ ଆହୁଡ଼ା ବାହୁଡ଼ା, ଅର୍ଥାତ ଠାକୁରଙ୍କର ବିଜେ ଓ ବାହୁଡ଼ା ବିଜେ ସମୟରେ ପନ୍ତି ଖେଚେଡ଼ି ଭୋଗ ଲଗାନ୍ତି। ଏହି ମଠର ଶ୍ରୀମନ୍ଦିର ରୋଷଘରେ ମଧ୍ୟ ସ୍ୱତନ୍ତ୍ର ଚୁଲା ବି ରହିଛି। ଏତତ ବ୍ୟତୀତ ଯାହାକି ହେଉଛନ୍ତି ଶ୍ରୀମନ୍ଦିର ପରିସରରେ ସରଘର ମଧ୍ୟ ଅଛି। ତେଣୁ ସେବା ଗୁଡ଼ିକ ନିମନ୍ତେ ପ୍ରଶାସନ ପକ୍ଷରୁ ମଠକୁ ଦୈନନ୍ଦିନ ପର୍ବଯାତ୍ରା, ମହାପ୍ରସାଦ କ୍ଷୀରି, ରାଧାଷ୍ଟମୀ ଦିନ ବାର ଲାଗି ଖଣ୍ଡୁଆ ପ୍ରାପ୍ତ ହୋଇଥାଏ। ତେଣୁ ମଠର ବିଶେଷ ଭାବରେ ଯାହାକି ଅନେକ ଘର ତ ନିଶ୍ଚିତ ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିବା ପରେ ମଧ୍ୟ ଏବେ ପୁନରୁଦ୍ଧାର ହେଇ କିଛି ଘର ମଧ୍ୟ ସୁରକ୍ଷା କରିଦିଆଯାଇଛି, ଯାହା ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟରେ ମଠର ପୁନରୁଦ୍ଧାର ହେଇ ଅନେକ କାମ କରାଯାଇଛି। ତା ଭିତରେ ମଠ ଭିତରେ ଗାଦି ଘର, ମହନ୍ତଙ୍କ ନିବାସ, ଭଣ୍ଡାର ଘର, ଚେଲା ଶିଷ୍ୟଙ୍କ ଘର, ବୈଠକଖାନା, ଏମିତି ଛୋଟ ବଡ଼ ହେଇ ଅନେକ ଘର ରହିଛି। ତେଣୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ଏ ଗୋଟିଏ ପ୍ରଖ୍ୟାତ ମଠ ନିଶ୍ଚିତ ଭାବରେ, ଯାହା 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏ ମଠ ମହାପ୍ରଭୁଙ୍କର ସେବାରେ ମଧ୍ୟ ଏବେ ବି ମଧ୍ୟ ଅନେକ ସେବା ବି ରହିଛି। ଯଦି ତା ପୂର୍ବ କାଳରେ ଅନେକ ସେବା ଥିଲା, କିଛି ବ୍ୟତିକ୍ରମ ହେଇଥିଲେ ମଧ୍ୟ କିଛି ଏବେ ବି କିଛି ସେବା ଅଛି। ଯାହା ହଉ, ଆମେ ସେ ପରିକ୍ରମା ମାର୍ଗର ସେ ସ୍ଥାନରେ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଆମେ ଦେଖୁଛେ। ବଡ଼ ସୁନ୍ଦର କଥା।
କାରଣ ଇଏ ଉତ୍ତର ଦ୍ୱାର ପାଖାପାଖି ଦୃଶ୍ୟ ଆମେ ସବୁ ଦେଖୁଛେ। କାରଣ ସେଠି ଭକ୍ତମାନଙ୍କର ଯିବା ଆସିବା ଭଲ ମନ୍ଦ, ଅନେକ ଗଛପତ୍ର ବି ଲାଗିଛି, ଯାହାକି ଭକ୍ତମାନେ ଯିବା ଆସିବା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କିଛି ଭକ୍ତ ସେଠି ଯିବା ଆସିବା କରୁଛନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ କିଛି ଭକ୍ତମାନେ ଦର୍ଶନ କରିବା ପାଇଁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ତେଣୁ ଏଇ ଦୃଶ୍ୟ ଆସୁଛି ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଜଗନ୍ନାଥଙ୍କର ଲୀଳାକୁ ପ୍ରକୃତରେ କେହି ଜାଣିପାରି ନାହାନ୍ତି। ତାଙ୍କ ପାଖରେ ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ। ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛି, ମହାପ୍ରଭୁ ତାକୁ ନିଶ୍ଚିତ କଲ୍ୟାଣ କରନ୍ତି, ତାର ମଙ୍ଗଳ ହୁଏ। ଏତଦ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ କୃପା ହୁଏ, ସେ କୃପାରେ ନିଶ୍ଚିତ ପ୍ରତ୍ୟେକ ମଣିଷ ଆନନ୍ଦରେ ପ୍ରଭୁଙ୍କର କୃପା ଲାଭ କରି ତାର ଜୀବନ ଅହୋଭାଗ୍ୟମୟ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣମାନେ ଦେଖୁଛନ୍ତି ଏବେ ବି ମଧ୍ୟ ଶ୍ରୀମନ୍ଦିରକୁ ଭକ୍ତଙ୍କର ପ୍ରବେଶ ଚାଲିଛି। କାରଣ ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ ମହାପ୍ରଭୁଙ୍କୁ। ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନ କ୍ଷେତ୍ର, ଯେଉଁ ନିତ୍ୟ ବୃନ୍ଦାବନ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର, ଏ କ୍ଷେତ୍ରରେ ମଣିଷ ନିଶ୍ଚିତ ଭାବରେ ବସବାସ କରି ଖାଲି ଯଦି ପ୍ରଭୁଙ୍କୁ ଟିକେ ସ୍ମରଣ କରିବ, ତେବେ ବି ମଧ୍ୟ ତାର ପୁଣ୍ୟ ହେଇଥାଏ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ପ୍ରଭୁଙ୍କର ଯେତେ ସବୁ ରୀତିନୀତି ରହିଛି, ତାଙ୍କର ଲୀଳାକୁ କିଏ ବା ଜାଣିଛି? ତାଙ୍କ ଲୀଳାକୁ ଜାଣିବା ପାଇଁ ଆମର ମଧ୍ୟ ଶକ୍ତି ହିଁ ନାହିଁ। ତେଣୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରତ୍ୟେକ ଭକ୍ତ ସଦାସର୍ବଦା ଗୋଟିଏ ସମର୍ପଣ ଭାବ ରହିବା କଥା। ସମର୍ପଣ ଭାବ ରହିଲେ କଲ୍ୟାଣ ହେବ, ଏତେ ନିଶ୍ଚିତ। ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଲୀଳା ମଧ୍ୟ ଅନନ୍ୟ ଲୀଳା, ଯେଉଁ ଲୀଳା କି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ସେ ହେଉଛନ୍ତି ଦେବତା, ମାନବ, ମାନବଙ୍କ ପାଇଁ ଅଗୋଚର ଲୀଳା। ତ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଶରଣାପନ୍ନ ହେବା, ପ୍ରଭୁଙ୍କର ଯାହାକି ଶରଣାପନ୍ନ ହେଇ ତାଙ୍କର ଯେତେବେଳେ ଆମେ ସାନ୍ନିଧ୍ୟ ଲାଭ କରିବା, ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହେବ ନିଶ୍ଚିତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ହେଉଛନ୍ତି ଯାହା ସବୁ ରୀତିନୀତି ରହିଛି, ସେ ରୀତିନୀତି ମଧ୍ୟ ପ୍ରଖ୍ୟାତ। କାରଣ ମହାପ୍ରଭୁଙ୍କ ରୀତିନୀତି ସଂସାରରେ କେଉଁଠି ନାହିଁ। ତେଣୁ ଯେଉଁ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ସିଂହଦ୍ୱାର। ଯେଉଁ ସିଂହଦ୍ୱାରରେ ଭକ୍ତମାନେ ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି ଏବଂ ଆଉ କିଛି କିଛି ଭକ୍ତମାନେ ମଧ୍ୟ ଯାହାକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ନିଶ୍ଚିତ ଭାବରେ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ମହାପ୍ରଭୁଙ୍କର ଅପାର କରୁଣାରୁ ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତ ଯାହାକି ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଯେଉଁମାନେ ସାନ୍ନିଧ୍ୟ ଲାଭ କରିବେ, ତାଙ୍କର ମହାନ ହେଉଛନ୍ତି କୃପା ମଧ୍ୟ ପାଇଥାନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର ତାଙ୍କର ଲୀଳା, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କ ଲୀଳାକୁ କିଏ ବା ଜାଣିପାରିବ? ତେଣୁ ମହାନ ଲୀଳା ଯେହେତୁ ପ୍ରଭୁଙ୍କର, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବ ସମର୍ପିତ ହୁଏ ନିଶ୍ଚିତ, କାରଣ ଆମେ ସମର୍ପଣ ଭାବରେ ମହାପ୍ରଭୁଙ୍କ ପ୍ରତି ଯଦି ସମର୍ପଣ ଭାବ ଆମର ରହିବ, ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାଉ, ଇଏ ତ ଆଜି ଆମେ ବଡଓଡ଼ିଆ ମଠ ସମ୍ପର୍କରେ ଆଲୋଚନା କଲେ ଏବଂ ଅନ୍ୟାନ୍ୟ କଥା ତା ଭିତରେ ମଧ୍ୟ ଆଲୋଚନା କରୁଥିଲେ। ସିଂହଦ୍ୱାରରେ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଇ କଥାକୁ ହେଉଛନ୍ତି ଶ୍ରୀଚରଣ ଅରବିନ୍ଦରେ ସମର୍ପିତ କରି ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁଦିନ ସକାଳକୁ କରନ୍ତୁ ମଙ୍ଗଳମୟ।
ପୁରୀ।